ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଧା ରାଣୀ ଫଙ୍କସନ ହଲ ଠାରେ ସାମ୍ବାଦିକ ୟୁନିଆନ ପକ୍ଷରୁ ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବ୍ଲକର ଓଏଲ୍ଏମ୍ ବିଭାଗରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହେବା ପରେ ସ୍ଥାନୀୟ ସାମ୍ବାଦିକମାନେ ଏଙ୍ଗାରସିଂ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଖବର ସଂଗ୍ରହ କରିଥିଲେ। ପରେ ଉକ୍ତ ସାମ୍ବାଦିକଙ୍କୁ ଧମକ ଦେବା ସହ ଆକ୍ରମଣ କରିବା ନେଇ ଷଡ଼ଯନ୍ତ୍ର କରାଯାଇଥିଲା। ରାୟଗଡ଼ା ଥାନାରେ ଏନେଇ ମିଥ୍ୟା ମକଦ୍ଦମା କରିଥିବା ଦେଖିବାକୁ ମଧ୍ୟ ମିଳିଥିଲା, ଯାହାକୁ ନେଇ ସାମ୍ବାଦିକଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରାଯାଉଛି ବୋଲି ବରିଷ୍ଠ ସାମ୍ବାଦିକ ଶ୍ରୀ ଗରୁଡ଼ ଧ୍ୱଜ ଚୌଧୁରୀ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶ୍ରୀ ତାରିଣୀ ପ୍ରସାଦ ପଣ୍ଡା, କ୍ରେତଦାସ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସଞ୍ଜୀବ ପାଣି, ଆଲିନ ପାଣି ମଞ୍ଚସ୍ଥ ହୋଇ ନିଜ ନିଜର ବିଚାର ରଖିଥିଲେ। ଏହି ପରିପ୍ରେକ୍ଷୀରେ ସଦର ଓ ଜିଲ୍ଲାର ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ଥିଲେ।
ପ୍ରକାର ଗୋଟେ ଦୁର୍ନୀତି ହେଇଥିଲା। ସାମ୍ବାଦିକମାନେ ଯେଉଁମାନେ ଯାଇଥିଲେ ଗ୍ରାମାଞ୍ଚଳକୁ, ଯାଇକି ତଦନ୍ତ କରିଥିଲେ ଏବଂ ସେଥିରେ ସତ୍ୟତା ଜଣାପଡ଼ିବା ପରେ ତାକୁ ପଚାରିବା ପାଇଁ ବିପିଏମ୍କୁ ରାୟଗଡ଼ାକୁ ଯାଇଥିଲେ। ରାୟଗଡ଼ାରେ ତାକୁ ମିସବିହେଭ୍ କରାଗଲା, ଉତ୍ତର ଦିଆହେଲାନି। ଜିଲ୍ଲାପାଳଙ୍କୁ ଦେଖା ହେଇଥିଲା, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆହେଇଥିଲା। କିନ୍ତୁ ଆକ୍ରୋଶମୂଳକ ଭାବେ ଜିଲ୍ଲା ପ୍ରଶାସନ ସେ ସାମ୍ବାଦିକ ଭାଇମାନଙ୍କ ନାଁରେ ରାୟଗଡ଼ା ଥାନାରେ ମକଦ୍ଦମା ରୁଜୁ କରିଥିବା ଯୋଗୁଁ ଆଜିର ଏହି ପ୍ରେସ୍ ବାର୍ତ୍ତା, ଯେଉଁମାନେ ଏଥିରେ ଶିକାର ହେଇଛନ୍ତି ସାମ୍ବାଦିକ ଭାଇମାନେ, ସେମାନେ ତାଙ୍କର ପୁରା ବିବରଣୀ ଆଜି ଏଠି ପ୍ରକାଶ କରିବା ପାଇଁ ଆସିଛନ୍ତି।
ଆମେ କାଉଣ୍ଟର କେସ୍ ଦେଇଛନ୍ତି, ଯେଉଁଟାକି ବହୁତ ଦୁଃଖର କଥା। ଇଏ ଭାଇ ସେଇଥିରେ କୋଉଥିରେ ବି ନାହିଁ, ସେ ଭାଇଙ୍କର ନାଁ ବି ସେଥିରେ ଏଡ୍ କରିଛନ୍ତି। ତାପରେ ସେଠି ଲେଖା ହେଇଛି ଯେ ସେ ଯେଉଁ ଆଜିର ଆଜି ପେପର ଆମେ ଦେଖୁଥିଲୁ, ସେ ପେପରରେ ଲେଖା ହେଇଛି ଆମେ ଯାଇକି କାହାକୁ 20,000 ମାଗୁଥିଲୁ, ଆଉ ଆମର ଇଏ ନାଁ ପରିବର୍ତ୍ତନ କରି ଅନ୍ୟ ନାଁ ଗୁଡ଼ାକ ଆମେ ଯେଉଁ କ'ଣ ଓଏଲ୍ଏମ୍ର ଅଫିସର ବୋଲି କହୁଥିଲୁ। ସେଗୁଡ଼ା ମିଛ କଥା ଗୁଡ଼ାକ। ଆଉ ଆମେ ଶୁଣିବାକୁ ପାଇପାରୁଛୁ ଯେ ଓଏଲ୍ଏମ୍ ଯେଉଁ ବିପିଏମ୍ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଲତିକା ଦେବୀ, ତାଙ୍କ ସାଙ୍ଗରେ ଇଏ ଆମର ଯେଉଁ ସମିତି ସଭ୍ୟ ଯେଉଁ ଅଛନ୍ତି ଜ୍ୟୋତି ପ୍ରକାଶ ପାଣି, ଜ୍ୟୋତି ପ୍ରସାଦ ପାଣି, ସିଏ ତାଙ୍କ ସହ କ'ଣ ସମ୍ପର୍କ ଅଛି କିଛି ଜଣାପଡ଼ୁନି। ତ କିଛି ସମ୍ପର୍କ ଥିବା ସକାଶେ ହିଁ ଆଉ କୋଉ ଅଫିସର, ବ୍ଲକର ବିଡିଓ ବି ବାହାରିଲେନି, ବ୍ଲକର ଚେୟାରମ୍ୟାନ ବି ବାହାରିଲେନି। ଇଏ ଲୋକ କାହିଁକି ସେ ତାଙ୍କ ପ୍ରତି ଏତେ ଇଏ ହେଇକି ଆମକୁ ସିଏ ଆମ ବିଷୟରେ ଏତେ ସବୁ ଚର୍ଚ୍ଚା କରିକି ଏତେ ସବୁ ମାନେ କରାଯାଉଛି, ତାହା ଅସ୍ପଷ୍ଟ। ସେଥିପାଇଁ ମୁଁ ଭାରି ଦୁଃଖିତ। ଆଉ ଦେଖନ୍ତୁ, ଆମେ ବି ସମସ୍ତେ ଯେତିକି ଭାଇମାନେ ଅଛୁ, ସମସ୍ତେ ବି ରିପୋର୍ଟର ମାନେ ଅଛୁ। ତ ଏଇ ବିଷୟରେ ଆପଣ କ'ଣ ଚିନ୍ତା କଲେ ତାର ସମାଧାନ ହେବ, ସେଥିପାଇଁ ଆମେ ଏଠି ପ୍ରେସମିଟ୍ ରଖିଛୁ।
ଗଜପତିରୁ କୃତିଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମେପ ଟିଭି।